କାତା ଆଉ ଫାଇଟ୍।
କାତା ଆଉ ଫାଇଟ୍ କଲ?
ହଁ।
ହୁଁ।
ହଁ।
ସେଥିରେ ଏକ ନମ୍ବର ହେଇଗଲ?
ହଁ।
ହେଁ?
ହଁ।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ କୁନି ଝିଅ, ଆଉ ସେ କୁନି ଝିଅଙ୍କର କରିସ୍ମା ଶୁଣିଲେ ଆପଣମାନେ କାବା ହେଇଯିବେ। କରାଟେରେ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଯାଏଁ ଯାଇଛନ୍। କରାଟେ କମ୍ପିଟିସନରେ ସେ ଇଣ୍ଟରନ୍ୟାସନାଲ ଲେଭେଲ ତକ୍ ପହଞ୍ଚିଛନ୍, ଆଉ ସେନେ ସେ ଦୁଇଟା ସ୍ୱର୍ଣ୍ଣ ପଦକ, ଗୋଲ୍ଡ ମେଡାଲ ଜିତିକିରି ଆସିଛନ୍। ଆମର ବଲାଙ୍ଗୀର ମାଟିର ଝିଅ, କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସେ ହେଉଛନ୍ ଛାତ୍ରୀ। ଆଉ ତାଙ୍କୁ ନେଇକିରି ଆଜି ଆମର ମଚାନ ଚମକ ଧରବା, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଯେନ୍ କୁନି ଝିଅଟା ବସିଛନ୍, ଆପଣମାନେ ଦେଖୁଛନ୍, ତାଙ୍କର ନାଁ ହେଉଛି ଜସ୍ମିନ ସାହୁ। ଏତେ ଛୋଟ ବୟସରୁ ସେ କରାଟେରେ ବହୁତ ଜୋର ସୁନାମ ଅର୍ଜନ କରିଛନ୍। ଆମର ମାଟିରୁ ଯାଇକରି କଲିକତାରେ ସେ କମ୍ପିଟିସନରେ ଯୋଗଦାନ କରିଥିଲେ, ଆଉ ଯେନେ ଆଠ ଆଠଟା ଦେଶର ପ୍ରତିଯୋଗୀମାନେ ଯୋଗଦାନ କରିଥିଲେ, ସେନେ ସେ କମାଲ ଦେଖେଇଛନ୍। ଦୁଇଟା ଗୋଲ୍ଡ ମେଡାଲ ଧରିକରି ଆସିଛନ୍ ବଲାଙ୍ଗୀର ମାଟିକେ। କେଡ଼େଟେ ଗର୍ବର କଥା ଦେଖୁନ୍। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଚ୍ଛା ଜସ୍ମିନ, ତୁମେ କେତେ ଶ୍ରେଣୀରେ ପାଠ ପଢୁଛ?
ହଁ। ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ ପାଠ ପଢୁଛ।
ହଁ।
କେନ୍ ସ୍କୁଲ ତମର କି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର।
ଆଚ୍ଛା, ତୁମେ ପାଠ ତ ଷଷ୍ଠ ଶ୍ରେଣୀରେ ପାଠ ପଢୁଛ।
ହଁ।
ଇ କରାଟେ କେନୁ ଶିଖିଲ?
ମୁଇଁ କରାଟେ ଗାନ୍ଧୀ ଷ୍ଟାଡିୟମରେ ଶିଖିଛେଁ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ନାଇଁ?
ହଁ।
ଆଚ୍ଛା, ତମର ସାର୍ ମାନେ, ଇ ଯେନ୍ କରାଟେ ସାର୍ ମାନେ କିଏ କିଏ?
ଶେଖର ସାର୍, ହୃଦୟ ଶବର ସାର୍।
ଆଚ୍ଛା, ଦୁଇଟା ସାର୍ ଅଛନ୍।
ହଁ।
ସେମାନେ ତମକୁ ଶିଖଉଛନ୍?
ହଁ।
ତମେ କେବେନୁ ଶିଖୁଛ ଏଇଟା?
3-4 ବରଷ ହେଇଗଲାଣି।
3-4 ବର୍ଷ ହେଇଗଲାନ?
ହଁ।
ମାନେ ଏଛିନ୍ ତମେ ଷଷ୍ଠ ଶ୍ରେଣୀରେ ପଢୁଛ ବୋଲେ ତୃତୀୟ ଚତୁର୍ଥ ପଢ଼ିଲା ବେଳୁ ତମେ ଶିଖୁଛ?
ହଁ।
ଆରେ ବାପରେ! ଆଚ୍ଛା, ଇ କରାଟେରେ ଇ ଯେନ୍ ତମେ କମ୍ପିଟିସନ୍ ଯାଇଥିଲ, କେନ୍କି ଯାଇଥିଲ କି?
ହଁ। କୋଲକାତା।
କୋଲକାତା। ସେଟା କାଁ କମ୍ପିଟିସନ୍ ଥିଲା?
District level.
International?
International.
International କାଁ କମ୍ପିଟିସନ୍? Karate competition.
Karate.
ଆଚ୍ଛା, ସେନେ କାଣା କାଣା କଲ, କେତେ ଦିନ ରହିଲ?
ସେନ ଆମେ ରହିନୁ 7 ଦିନ।
7 ଦିନ?
ହଁ।
ଆଚ୍ଛା, 7 ଦିନ ତ କାଣା କାଣା କରୁଥିଲ ସେନେ?
ଫାର୍ଷ୍ଟ ଦିନ ଗୋଟେ ଦାଦାର ମ୍ୟାଚ୍ ଥିଲା। ତାର ଆର ଦିନ 11 ଜଣଙ୍କର ମ୍ୟାଚ୍ ଥିଲା।
ହୁଁ ହୁଁ
ତାର ଆର ଦିନ ପାଞ୍ଚ ଲୋକର ମ୍ୟାଚ୍ ଥିଲା।
ମ୍ୟାଚ୍ ଥିଲା। ଆଚ୍ଛା, ତମର କେନ୍ ଦିନ ଥିଲା?
ମୋରଟା ସେକେଣ୍ଡ ଦିନ।
ସେକେଣ୍ଡ ଦିନ ଥିଲା।
ହଁ।
ଆଚ୍ଛା, ସେକେଣ୍ଡ ଦିନ କାଣା କାଣା କଲ ତମେ?
କାତା ଆଉ ଫାଇଟ୍।
କାତା ଆଉ ଫାଇଟ୍ କଲ?
ହଁ।
ହୁଁ।
ହଁ।
ସେଥିରେ ଏକ ନମ୍ବର ହେଇଗଲ?
ହଁ।
ହେଁ?
ହଁ।
ତମର ସାଙ୍ଗେ ଆଉ କିଏ କିଏ ଯାଇଥିଲେ ବଲାଙ୍ଗୀର?
ମୋର୍ ସାଙ୍ଗେ ମୋର୍ ସାର୍, ତାପରେ ଆମର୍ ଛୁଆମାନେ ଯାଇଥିଲେ।
କେତେ ଛୁଆମାନେ, କେତେ ଜଣ ଯାଇଥିଲ?
16 ଜଣ।
16 ଜଣ ଛୁଆ ଯାଇଥିଲ ନାଇଁ?
ହଁ।
ମଜା କେନ୍ତା ଲାଗଲା?
ବହୁତ ଭଲ।
କେନ୍ କେନ୍ ଆଡ଼େ ବୁଲିଲ?
ଆମେ ଯାଇଥିନୁ ଦକ୍ଷିଣ କାଳୀ ମନ୍ଦିର ବୁଲି ଯାଇଥିନୁ।
ଆଚ୍ଛା।
ଆଉ
ସେ ହୁଗୁଳି ନଦୀରେ ଦେଖିଲ କି ନାଇଁ ସେ ନଦୀ?
ହଁ।
ହେଁ?
ହଁ।
ବହୁତ ବଡ଼ ନଦୀଟେ ନାଇଁ?
ହଁ।
ହେଁ?
ହଁ।
ଆଉ ସେ ଝୁଲନ୍ତା ବ୍ରିଜ ଯେନ୍ଟା?
ଦେଖିନୁ।
ଦେଖିଲ?
ହଁ।
ହାୱଡ଼ା ବ୍ରିଜ?
ହଁ।
ହେଁ?
ହଁ।
କେନ୍ତା ମଜା କେନ୍ତା ଲାଗଲା?
ବହୁତ ଭଲ।
ବହୁତ ଭଲ ଲାଗଲା?
ହଁ।
ଆଚ୍ଛା, ଇ ଯେନ୍ କରାଟେ ଆମେ ଶିଖୁଛୁ, ଇ କରାଟେ ଶିଖି ଯାଏସୁଁ ଯେ ପାଠ ପଢ଼ା ଆମର ଡିଷ୍ଟର୍ବ ନାଇଁ ହେବାର୍?
ହଁ। ନାଇଁ।
ହଉଥିବା ଟିକେ ଟିକେ?
ନାଇଁ ହୁଏ।
ନାଇଁ ହୁଏ ନାଇଁ?
ହଁ।
କେତେବେଳେ ଶିଖି ଯାଏସ?
ରାତ ସକାଳେ 6:30ରୁ 8 ବଜେ ତ, ଆରୁ ରାତିରେ ସନ୍ଧ୍ୟା 7ରୁ 9।
ଆଚ୍ଛା ଜସ୍ମିନ, ଆମେ ବଡ଼ ହେଲେ କାଣା କର୍ମା?
ହଁ। ବଡ଼ ହେଲେ ଦେଶର ନାଁ ରଖମା।
କରାଟେ କରିକିରି?
ହଁ।
ଆରେ ବାପରେ!
ଆଚ୍ଛା, କରାଟେରେ ତମେ କାଣା କାଣା ଶିଖିଲ ନ ଆଜ ତକ?
କରାଟେରେ ମୁଇଁ ଶିଖିଛେଁ କେନ୍ତା କରି ଲୋକକେ ପିଟି ପାର୍ମା, ସେଟା ଟେକ୍ନିକ୍, ଆରୁ ଯେନ୍ଟା କାତା କହେସନ୍, ସେଥିରେ ମାଡ଼ ଲାଗସନ୍, ଯେ ଆଇଲେ ମାଡ଼ ଲାଗବାରଟା।
ଆଚ୍ଛା, ନିଜକେ ସୁରକ୍ଷା ଦେବାର ଲାଗି ଆମେ ଏଇଟା ଶିଖୁଛୁ କି ଯାହାକେ ପାରିଲେ ତାହାକେ କୁଟମା ବୋଲିକିରି ଶିଖୁଛୁ?
ନିଜକେ ସୁରକ୍ଷା ଦେବାର୍ ଲାଗି।
ଆଚ୍ଛା, ନିଜକେ ସୁରକ୍ଷା ଦେବାର ଲାଗି ଆମେ ଶିଖୁଛୁ।
ହଁ।
ଆଚ୍ଛା, ତମକୁ ଏଇ କରାଟେ ଶିଖବାର୍ ଲାଗି କିଏ କହିଲା ପହଲା?
ବାପା କହିଲେ।
ଓ, ତମର ବାପା କହିଲେ?
ହଁ।
ତମର ବାପା ନାଁ କାଣା?
ଜିତେନ୍ଦ୍ର ସାହୁ।
ଜିତେନ୍ଦ୍ର ସାହୁ।
ହଁ।
ଆଚ୍ଛା, ତମର ବାପା କହିଲେ ବୋଲିକି ତମେ ଶିଖୁଛ?
ହଁ।
ନାଇଁ?
ହଁ।
ତମର ବାପା ଆଉ କାଣା କହିଲେ? ଏଇ ଖେଳି ଯିବାର ଲାଗି ହଁ ବୋଇଲେ?
ହଁ।
କାଲକାଟା?
ହଁ।
ହେଁ?
ହଁ।
ଆଚ୍ଛା, ତାପରେ ଆଗକେ ଫେର୍ ଆମେ କେନକେ ଖେଲିଗଲେ ହଁ ବୋଲବେ?
ହଁ।
ହଁ ବୋଲବେ ତ?
ହଁ।
ବଢ଼ିଆ। ବନ୍ଧୁଗଣ, ଆଜି ଆମେ କଥା ହଉଥିଲା ଜଣେ କୁନି ବାଳିକା, ବିସ୍ମୟ ବାଳିକା। ଦେଖୁନ୍, କ୍ଲାସ୍ 6ରେ ପାଠ ପଢ଼ୁଛନ୍, ମାତ୍ର ଷଷ୍ଠ ଶ୍ରେଣୀ, କିନ୍ତୁ ସେ ଇଣ୍ଟରନ୍ୟାସନାଲ ଲେଭେଲର କମ୍ପିଟିସନରେ ଯୋଗଦାନ କରିକରି ନିଜର ପ୍ରତିଭା ପ୍ରଦର୍ଶନ କରିପାରିଛନ୍। ଦୁଇ ଦୁଇଟା ଗୋଲ୍ଡ ମେଡ଼ାଲ ଆଣିଛନ୍ କରାଟେରେ। ଆପଣ ଅନ୍ଦାଜ କରି ନେଇଯାଉନ୍, ଇ ଷଷ୍ଠ ଶ୍ରେଣୀର ବାଳିକା ଯଦି ଇଟା କଣ୍ଟିନ୍ୟୁଟି ରଖନ୍, ସେ ଆଗାମୀ ଦିନରେ ସେ କେତେ ସୁନାମ ଅର୍ଜନ କରବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।